ବୁହାହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ନିରୀହ ଗ୍ରାମବାସୀ। ରୋଗରେ ପୀଡ଼ିତ ଅତି ଗୁରୁତର ଅବସ୍ଥାରେ ବୁହା ହୋଇଯାଇଥିବା ବେଳେ ଗାଁକୁ ରାସ୍ତା ନଥିବାରୁ ଗାଁକୁ କୌଣସି ଅଟୋ ରିକ୍ସା କିମ୍ବା ଆମ୍ବୁଲାନ୍ସ ଆସି ନ ପାରିବାରୁ ଖଟିଆରେ 3 କିଲୋମିଟର ବୁହା ହେଲେ ରୋଗୀ। ପ୍ରଶାସନ ଓ ରାଜନେତାମାନେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ଆଣିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତ ଅନ୍ତର୍ଗତ ଆରଗଣ୍ଡା ଗ୍ରାମରେ। ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରାସ୍କା, 54 ବର୍ଷ, 3 ମାସ ହେବ ଗୋଡ଼ରେ ଆଘାତ ହୋଇ ଗୋଡ଼ ଫୁଲି ଗୁରୁତର ହୋଇଥିଲେ। ଗାଁକୁ ରାସ୍ତା ନଥିବାରୁ ଗାଁକୁ କୌଣସି ଆମ୍ବୁଲାନ୍ସ କିମ୍ବା ଅଟୋ ରିକ୍ସା ଯାଇପାରିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ପରିବାର ଲୋକଙ୍କ ସହ ଆମ୍ବୁଲାନ୍ସ ଚାଳକ ସାଇକ୍ ବୋଖାରୀ ଖଟିଆରେ ମାଣ୍ଡିପଦର ପର୍ଯ୍ୟନ୍ତ ବୋହି ଆଣି 108 ଆମ୍ବୁଲାନ୍ସରେ ନେଇ କଲ୍ୟାଣସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଗାଁରେ ପ୍ରାୟ 30ଟି ଘର ଥିବାବେଳେ ପ୍ରାୟ ଲୋକ ସଂଖ୍ୟା 150ରୁ ଅଧିକ ଥିବା ଜଣାପଡ଼ିଛି। ଏହି ଗାଁକୁ ରାସ୍ତା ନଥିବା ନେଇ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ରାସ୍ତା ନଥିବା ନେଇ ବାରମ୍ବାର ଖବରକାଗଜରେ ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନଥିବା ଜଣାପଡ଼ିଛି। ଭୋଟ ବେଳେ ରାଜନୈତିକ ଦଳର ନେତା ରାସ୍ତା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ବେଳେ ଗ୍ରାମର ଜାଣ୍ଡୁ କାଡ୍ରାକା ସମେତ ଗ୍ରାମବାସୀମାନେ କହିଛନ୍ତି। କଲ୍ୟାଣସିଂହପୁର ଡାକ୍ତର ସତ୍ୟନାରାୟଣ ଦାସ ପ୍ରାଥମିକ ଚିକିତ୍ସା କରି ରୋଗୀ ଗୁରୁତର ଥିବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି।
ଆଜ୍ଞା, ଆପଣଙ୍କର ପରିଚୟ?
ଆରଗଣ୍ଡା ଆଜ୍ଞା।
ଆଜ୍ଞା?
ଆରଗଣ୍ଡା।
ଗାଁର ନାଁ?
ହଁ।
ଆପଣଙ୍କର ନାଁ କ'ଣ?
ଜାଣ୍ଡୁ କଡରାକା।
ଜାଣ୍ଡୁ କାଡ୍ରାକା। ଏ ପେସେଣ୍ଟଟାକୁ କେଉଁ ଗାଁ ଏଇଟା? ଆରଗାଣ୍ଡା?
ଆରଗଣ୍ଡା।
ଏଇଟା କ'ଣ ପାଇଁ ଖଟରେ ଭଇଁକି ଆଣିଲେ?
ଆଜ୍ଞା, ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭଇଁକିରି ଆଣିଲୁ।
ଖଟରେ ଭଇଁକି ଆଣିଲେ?
ଭଇଁକିରି ଆଣିଲୁ।
ଏ ପଞ୍ଚାୟତ କେଉଁଟା?
ପଲମା ଆଜ୍ଞା।
ପଲମା ପଞ୍ଚାୟତ?
ହଁ।
ବ୍ଲକ ସିଂହପୁର?
ହଁ, ସିଂହପୁର।
ଥାନା ସିଂହପୁର?
ହଁ, ସିଂହପୁର।
ଡିଷ୍ଟ୍ରିକ୍ଟ ରାୟଗଡ଼ା?
ରାୟଗଡ଼ା।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.